ସେତେବେଳେ ଭିଟାମାଟି ହରେଇଲେ, ଆଉ ଏବେ ଜମି ପଟ୍ଟା ପାଇଁ କରୁଛନ୍ତି ସଙ୍ଘର୍ଷ। ନା ଭଙ୍ଗା ଘରକୁ ତିଆରି କରିପାରୁଛନ୍ତି, ନା କୌଣସି ସରକାରୀ ସୁବିଧାର ହିତାଧିକାରୀ ହେଉଛନ୍ତି। ସ୍ଥିତି ଏମିତି ହେଲାଣି ଯେ ନା ପିଲାଙ୍କ ଭବିଷ୍ୟତ ଗଢ଼ି ପାରୁଛନ୍ତି। କେବଳ ସେମାନଙ୍କୁ ମିଳିଛି ତ ଦୁଃଖ ଆଉ ସମସ୍ୟା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଧରାକୋଟ ଗ୍ରାମ ପଞ୍ଚାୟତର ଟାଟା କଲୋନୀ ବା ଘୋଡ଼ାପଲି ବାସିନ୍ଦାଙ୍କ କଥା। ଆଜି କି କାଲି ନୁହେଁ, ଦୀର୍ଘ 31 ବର୍ଷ ଧରି ଏଭଳି ସମସ୍ୟାରେ ସନ୍ତୁଳି ହେଉଛନ୍ତି 130 ପରିବାର। 1990 ମସିହାର କଥା, ଯେତେବେଳେ ପ୍ରଳୟଙ୍କାରୀ ବନ୍ୟାରେ ଭାସିଗଲା ପୁରା ଘୋଡ଼ାପାଲି ଗାଁ। ଭିଟାମାଟି ଚାଲିଯିବା ପରେ ଋଷିକୁଲ୍ୟା କେନାଲ ହିଡ଼କୁ ଉଠି ଆସିଥିଲେ ଗାଁର 130 ପରିବାର। ସରକାରଙ୍କ ଉଦ୍ୟମ କ୍ରମେ ଟାଟା କମ୍ପାନୀ ପକ୍ଷରୁ ସମସ୍ତ ପରିବାରକୁ 1991 ମସିହାରେ ପକ୍କା ଗୃହ ଯୋଗାଇ ଦିଆଗଲା। କିନ୍ତୁ ଏହି ଥଇଥାନ ଏବେ ଘୋଡ଼ାପାଲିବାସୀଙ୍କ ପାଇଁ କାଳ ପାଲଟିଛି। ତହସିଲ ଅଫିସଠାରୁ ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଗଲାଣି, କିନ୍ତୁ ମିଳୁନି ଘର ପଟ୍ଟା, ଯାହାକୁ ନେଇ ଏବେ ବି ଚିନ୍ତାରେ ପୁରା ଘୋଡ଼ାପାଲିବାସୀ।
ପଟ୍ଟା କିଛି ନାହିଁ ଆଜ୍ଞା। ଆମେ ଦୁଇ ତିନି ଥର RI office ପାଖକୁ ଗଲାବେଳକୁ କହିଲେ ଏଇ ଜାଗା ହେବ ନାହିଁ, ଗୋଚର ଜମି ପଟ୍ଟା ହେବନି ବୋଲି କହୁଛନ୍ତି। ଆଉ ଗୋଟେ ଥର ଯାଇକି ସେଇଠି ହେଲେ ପଟ୍ଟା ପାଇଁ ଆପ୍ଲାଏ କଲୁ, ଧାମକା କଲୁ, କିଛି ନାହିଁ କଲେ। ସରପଞ୍ଚ ଆଜ୍ଞା ହେଲେ ନାହିଁ କରୁଛନ୍ତି, ହେବନି କହୁଛନ୍ତି। ଆମେ ପଟ୍ଟା ଖଣ୍ଡେ ଦେଲେ ତ ଆମେ ପିଲାମାନଙ୍କୁ ପଢ଼ାଇବୁ, ପାଠ ସାଠ ବୁଦ୍ଧି ଭଲ କରିବେ, କିସ କରିବେ ଭବିଷ୍ୟତ ପାଇଁ। ଆଉ ପଟ୍ଟା ଖଣ୍ଡେ ନଦେଲେ ଆମେ କେଉଁଠି ପିଲାମାନଙ୍କୁ ଜଏନ୍ କରୁ, କେଉଁ ସ୍କୁଲରେ ପାଠ ପଢ଼ାଉ? ପିଲାମାନଙ୍କ ଭବିଷ୍ୟତ ଜଏନ୍ ଖରାପ ହେଇଯିବନି? ଦେଉନାହାନ୍ତି, କରୁନାହାନ୍ତି, ମନ କାନ ଦେଉନାହାନ୍ତି।
90 ସାଲ ବନ୍ୟାଠୁ ଟାଟା ବାଲା କଲୋନୀ ବନେଇକି ଦେଇଛନ୍ତି, ଆଉ ଘର ଦ୍ୱାର ତ ପଟ୍ଟା ନାହିଁ ଆମର। ଆଉ ପଟ୍ଟା ସକାଶେ ପିଲାମାନଙ୍କୁ ପଢ଼ା ଶିକ୍ଷିତ ପାଇଁ ବୋଲିକିରି ଅସୁବିଧା ହେଉଛି। ଯେଉଁଠିକି ଗଲେ ପଟ୍ଟା ମାଗୁଛନ୍ତି, ହେଲେ ଘରେ ତ ପଟ୍ଟା ନାହିଁ, ଆଉ ଆମେ ପଟ୍ଟା କେଉଁଠୁ ଆଣିବୁ? RI office, ତହସିଲ ଅଫିସ, ସେ ତୁମ ପଟ୍ଟା କେଉଁଠୁ ମିଳିବ ତୁମକୁ? ଆଜ୍ଞା, ଆମେ ଚାହୁଁଛୁ ଆମ ଘର ପଟ୍ଟା ଦରକାର। ପଢ଼ା ହେଲେ ତ ଭବିଷ୍ୟତ ପିଲାମାନଙ୍କର ଚାଲିବ ନା, ବାର୍ତ୍ତା ହେଇ ବୁଲିବେ ଆଉ କ'ଣ କରିବେ? ଆମେ ଯେମିତି କଷ୍ଟ ପଡ଼ୁଛୁ, ଦୁଃଖ ପଡ଼ୁଛୁ, ସେ ପିଲାମାନେ ହେଲେ ସେମିତି ଆଉ ଦୁଃଖ କଷ୍ଟ ପଡ଼ିବେ ଆଉ।
59 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ଏହି ଘୋଡ଼ାପାଲି ଗାଁ। ଏହାକୁ ଲାଗି 30 ଗୋଟି ପରିବାର ରୁହନ୍ତି। ଘରର ଅବସ୍ଥା ନ କହିଲେ ଭଲ। କୋଉଠି ଛାତ ଫାଟି ରଡ୍ ଦେଖାଯାଉଛି ତ ଆଉ କୋଉଠି ଅସରାଏ ବର୍ଷା ହେଲେ ଘରେ ଆଣ୍ଠିଏ ପାଣି। ଆଉ କିଛି ଘରର ସ୍ଥିତି ଏମିତି ହେଲାଣି ଯେ ଲୋକେ ପାଲ ଟାଣି ରହୁଛନ୍ତି, କିନ୍ତୁ ଏମାନେ ଏହାକୁ ମରାମତି କରିପାରୁନାହାନ୍ତି, କାରଣ ସମ୍ପୃକ୍ତ 30ଟି ପରିବାର ବସବାସ କରୁଥିବା ଗୃହ ସବୁ ଏକ ଗାଁ ରାସ୍ତା ଉପରେ ନିର୍ମାଣ ହୋଇଛି। ଏଣୁ ରାସ୍ତା କିସମ ଉପରେ ନିର୍ମିତ ଗୃହକୁ ପଟ୍ଟା ଦେବା ପାଇଁ ରାଜି ହେଉନାହାନ୍ତି ତହସିଲଦାର। ଫଳରେ ସାହି ବାସିନ୍ଦା ବିଦ୍ୟୁତ୍ ସଂଯୋଗ, ଆବାସ ଯୋଜନା, ବ୍ୟାଙ୍କ ଖାତା, ଜାତି ପ୍ରମାଣପତ୍ର ଓ ସ୍ଥାୟୀ ବାସିନ୍ଦା ଭଳି ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ଗାଁ ପିଲା ପାଠରୁ ବଞ୍ଚିତ ହୋଇ ଦାଦନ ଖଟିବାକୁ ଯାଉଛନ୍ତି ସୁରଟ, କେରଳ, ଚେନ୍ନାଇ ଓ ଆନ୍ଧ୍ରପ୍ରଦେଶ।
କାଳେ ଟାଟା ଘର ଦେଇଥିଲେ ଆଜ୍ଞା, ଆମେ ଆଉ ଘର ଦ୍ୱାର ଦେଉନତେ, ଆମେ କାନ୍ଦିକିରି ବଉଛୁ, ଘରେ ଗଳୁଛି। ଆଉ ସରକାର ଭୋଟ ଟାଇମ୍ରେ ଆଇରି ଭୋଟ ନେଇଯାଉଛି ଯେ ଭୋଟ ଟାଇମ୍ରେ ଆମେ ଘର କରିଦେବୁ କହିଲେ, ଭୋଟ ଦେଇକି ହେଲେ ଆଉ ସାର୍ ଶୁଣୁନତେ। ଘର ଗଳୁଛି ଆଜ୍ଞା, ଛାଡ଼ୁଛି, ପିଲାମାନେ ଶୋଇଥିଲେ ହେଲେ ପଡ଼ିଯାଉଛି, ଆମେ ବଡ଼ ଅସୁବିଧାରେ ରହୁଛୁ। ଏବେ ଭୋଟ ଟାଇମ୍ରେ ଆଇଲେ କହୁଛି ଦିଅ ଭୋଟ ଦିଅ, ଆମେ ଆର ବର୍ଷକୁ ଘର ଟେକିଦେବୁ ଏମିତି କହୁଛି। ଗଲେ ଆଉ କହୁଛି ଜହାରି ଏମିତି କହୁଛି। କହୁଛି ସରକାର ତ ତମକୁ ଟାଟା ଘର ଦେଇଛି, ଆଉ କ'ଣ ଦେବୁ? ଟାଟା ଘରୁ ତ ଆଉଛି, ରିଲିଫ ଆସୁଛି, ଆଉ କାହିଁ ଦେଉନତେ? ଘର ଗଳୁଛି, ଆହୁରି ଛାଲ ଛାଲ ପଡ଼ୁଛି, ପିଲାମାନେ ବସିଥିଲେ ହେଲେ ସେଇଠି ଚେକା ଚେକା ପଡ଼ୁଛି।
ଅସୁବିଧା ଘର ଦୁଆର ଗଳୁଛି, ଆମର ଭାଙ୍ଗିକିରି ଅଛି। ଆମର 90 ସାଲ ଟାଟା କମ୍ପାନୀ ଘର ଦେଇଥିଲେ, ସେ ଘର ଆମ ଉପରେ ପଡ଼ିଲେ ମରୁ ହଜିବୁ, ଆମେ କିସ କରୁ? ଆମେ ସରକାର ଆଉ ଘର ଟିକେ ଦେଉନାହାନ୍ତି ହେଲେ ଆଉ ଆମେ ଆଉ କେମିତି ରହୁ? ଛୋଟ ପିଲାଙ୍କୁ ଧରି ମୁଁ ରାଣ୍ଡି ମାଇକିନା, ସ୍ୱାମୀ ଆମର 3 ବର୍ଷ 3 ମାସ ହେଲା ମରିଯାଇଛନ୍ତି, କାଳ ହେଇଗଲେଣି। ମୁଁ ଧରି ପିଲାମାନଙ୍କୁ କେମିତି ବଞ୍ଚେଇ ଘର ଦ୍ୱାର କରି ନା ପିଲାମାନଙ୍କୁ ମୁଁ କୁଆଡ଼େ ବାଣୀକର କରି? ହଁ, ପିଲାଙ୍କୁ ପାଠ ସାଠ ପଢ଼େଇ ପାରିବି ସେ?
ଆଉ କୁଆଡ଼େ ଯିବାକୁ ମଧ୍ୟ ରାସ୍ତା?
ଆଉ କୁଆଡ଼େ ରାସ୍ତାରେ କୁଆଡ଼େ ଯିବୁ?
ତମ ସରକାର ଦେଇଥିଲା ପରା ଏଇଟା?
ସରକାର ଦେଇଥିଲେ, ସରକାର 90 ସାଲ ଦେଇଥିଲେ ନା, ଏବେ ଆଉ ସରକାର ଦେଉଛନ୍ତି ଘର ଦ୍ୱାର? ଏବେ ତ ସରକାର କହିଲେ ତ ଆଉନାହାନ୍ତି, ଶୁଣୁନାହାନ୍ତି, ଆମ ଗୁହାରି କାଁ ଶୁଣୁଛନ୍ତି ହେଲେ ସେ ଭୋଟ ହେଇଗଲେ।
ଇନ୍ଦିରା ଆବାସ ସବୁ କ'ଣ ହେଲା?
କେମିତି ଏକା ଇନ୍ଦିରା ଆବାସ ଘର ଦେଉନାହାନ୍ତି, ଏକା ଏମିତି କହୁଛନ୍ତି ଦେବି ଦେବି, କେଉଁ ସରକାର ଦେଉନାହାନ୍ତି ହେଲେ।
ଅନ୍ୟପଟେ ଗ୍ରାମରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପାଣି ଜମି ରହି ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ଦେଖାଦେଲାଣି। ଗାଁର ସମସ୍ତ ପରିବାର ଭୂମିହୀନ ହୋଇଥିବା ବେଳେ ମୂଲ ଲାଗିବା ସହ ବଣ ପାହାଡ଼ ତଥା ଚାଷ ଜମିରେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ସେପଟେ ଘଟଣାକୁ ନେଇ ଉପଜିଲ୍ଲାପାଳ କହିଛନ୍ତି, ସର୍ଭେ କରାଯିବା ପରେ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯିବ।
ଏଇ ଇସ୍ୟୁ ଆମେ ଟେକଅପ୍ କରିଥିଲୁ। ସୋରଡ଼ାରେ ପାଖାପାଖି ଆମର 1800 ପଟ୍ଟା ଦିଆହେଇଛି। ସେଇ ହିସାବରେ ଆମେ ଧରାକୋଟ ବି ଏବେ ପର୍ଯ୍ୟାୟକ୍ରମେ ଟେକଅପ୍ କରାଯିବ। ଯାହା ସବୁ ଆମର ଲିଗାସି ଇସ୍ୟୁ ରହିଛି ଲ୍ୟାଣ୍ଡର, ସେଇ ଉପରେ ଡିଟେଲ୍ ଏନକ୍ୱାରି କରାଯିବ, କମିଟି କରିକି ରିପୋର୍ଟ କରାଯିବ। ତାପରେ ଯଦି ସେମାନେ ଏଲିଜିବୁଲ୍ ବେନିଫିସିଆରୀ ଅଛନ୍ତି, ତାଙ୍କୁ ପଟ୍ଟା ଦେବା ବ୍ୟବସ୍ଥା କରାଯିବ।
90 ପ୍ରଳୟଙ୍କରୀ ବନ୍ୟାରେ ବାସଚ୍ୟୁତ ଘୋଡ଼ାପଲ୍ଲୀର ସମସ୍ତ ପରିବାରଙ୍କୁ ଟାଟା କଲୋନୀରେ ଥଇଥାନ କରି ଦାୟିତ୍ୱ ସାରିଦେଲେ ସରକାର। ଇତିମଧ୍ୟରେ 33 ବର୍ଷ ବିତିଲାଣି, ତଥାପି ମିଳିଲାନି ଏମାନଙ୍କୁ ସ୍ଥାୟୀ ପଟ୍ଟା। ତେବେ ବାସସ୍ଥାନର ପ୍ରମାଣପତ୍ର ଅଭାବରୁ ଏମାନଙ୍କ ପିଲାଙ୍କ ଭବିଷ୍ୟତ ହେଉଛି ଅନ୍ଧକାର। ଧରାକୋଟରୁ ମନୋଜ ମୁନି।